ନମସ୍କାର, ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ବେଶ ବେଶ ଅଭିନନ୍ଦନ ଜ୍ଞାପନ କରିବା ସହିତ ଆସନ୍ତୁ ଆଜିର ଦିବ୍ୟ ଚିନ୍ତନ ଆରମ୍ଭ କରିବା। ପରୋପକାରାୟ ସ୍ୱର୍ଗାୟ, ଏ ଶ୍ଲୋକଟି ଲୁଚି ରହିଛି ଶିବରାତ୍ରି ପଛରେ। ଯେତେବେଳେ ହଳାହଳ ବିଷ ନିର୍ଗତ ହେଲେ ସମୁଦ୍ର ମନ୍ଥନ ସମୟରେ, ଠିକ୍ ସେତିକି ବେଳେ ସମସ୍ତେ ସବୁ ଦ୍ରବ୍ୟ ନେଇ ଚାଲିଗଲା ବେଳେ ଶିବକୁ ହିଁ ଏ ହଳାହଳ ବିଷକୁ ପାନ କରିବାକୁ ପଡ଼ିଥିଲା। ଏବଂ ଏ ହଳାହଳ ବିଷ ପାନ କଲାବେଳେ ତାଙ୍କ କଣ୍ଠ ଏତେ ନୀଳ ହେଲା, ସବୁ ସ୍ୱର୍ଗପୁରରେ ଥିବା ଦେବତାମାନେ ପ୍ରମାଦ ଗଣିବା ଆରମ୍ଭ କଲେ ଏବଂ ବୈଦ୍ୟ ପାଖକୁ ଦୌଡ଼ିଲେ। ବୈଦ୍ୟ କହିଲେ, ଯଦି ଆଜି ରାତିଟା ତମେ କୌଣସି ମତେ ମହାଦେବଙ୍କୁ ନିଦ୍ରା ଯିବାକୁ ଦେବନି, ତେବେ ତାଙ୍କର କିଛି ଅସୁବିଧା ହେବନି। ଯେମିତି ବିଷ ଖାଇଥିବା ଲୋକକୁ ଶୋଇବାକୁ ଡାକ୍ତରଟିଏ ମନା କରେ, ଠିକ୍ ସେମିତି ହିଁ କଥା କହିଥିଲେ। ତ ଶିବଙ୍କର ବିନୋଦ ପାଇଁ, ଶିବଙ୍କର ଆଖି ନ ଲାଗିବା ପାଇଁ ଦେବାଦେବୀମାନେ ଭଜନ, କୀର୍ତ୍ତନ, ନୃତ୍ୟ, ଗୀତ ଆଜିରେ ମଜ୍ଜି ରହିଲେ ରାତି ତମାମ। ତମାମ ରାତି ଭିତରେ ବିଷହରଣ ହେଇ ସାରିଥିଲେ ଏବଂ ସକାଳ ହେଲା ବେଳକୁ ଶିବ ବିପଦମୁକ୍ତ ଥିଲେ, ଦେବଦେବ ମହାଦେବ ବିପଦମୁକ୍ତ ଥିଲେ। ଏବଂ ସେଇ ରାତ୍ରି, ଯେଉଁ ରାତ୍ରିରେ ଶିବଙ୍କ ପାଖରେ ବିଷଜ୍ୱାଳା ଭରିକିରି ଥିଲା, ସେଇ ରାତ୍ରିର ପ୍ରତୀକାତ୍ମକ ସ୍ୱରୂପ ଆମେ ମହାଶିବରାତ୍ରି ପାଳନ କରୁଛୁ ବୋଲି ଶାସ୍ତ୍ର ମତ ଦେଇଥାଏ। ଏବଂ ଏହାରି ଭିତରେ ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ ଶିବ ବିଷପାନ କଲେ ବୋଲି ଆମେ ଆଜି ପର୍ଯ୍ୟନ୍ତ ଶିବଙ୍କ ପାଖରେ ଏହି ଶିବରାତ୍ରିର ପ୍ରତୀକାତ୍ମକ ସ୍ୱରୂପ ଆମ ବିଷକୁ, ସମସ୍ତ ବିଷକୁ ଶିବଙ୍କ ପାଖରେ ଅର୍ପଣ କରି ଆମେ କୃପାଭିକ୍ଷା କରିଥାଏ। ଏ ଦିବ୍ୟ ଚିନ୍ତନ ସହ ଆଜିର ପଞ୍ଜିକା, ଫାଲ୍ଗୁନ ମାସ କୃଷ୍ଣପକ୍ଷ 21/2/2020 ଶୁକ୍ରବାର। ଆଜି ମହାଶିବରାତ୍ରି ବ୍ରତ। ଚନ୍ଦ୍ରମା ମକର ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, କିନ୍ତୁ ସନ୍ଧ୍ୟା 5ଟା 21ରୁ ଚତୁର୍ଦ୍ଦଶୀ ଭୋଗ ହେବା ଆରମ୍ଭ ହେଉଛନ୍ତି, ଯେଉଁଟା ଚତୁର୍ଦ୍ଦଶୀରେ ଶିବ ଚତୁର୍ଦ୍ଦଶୀ ବୋଲି ଆମେ ଆଜିର ଦିନରେ କହୁଛେ। ନକ୍ଷତ୍ର ହେଉଛନ୍ତି ଉତ୍ତରାଷାଢ଼ା, ଦିବା 9ଟା 13ରୁ ଶ୍ରବଣା ନକ୍ଷତ୍ର ଭୋଗ ହେବେ। ଆଜିର ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 10ଟା 34ରୁ 12ଟା ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 6ଟା 16ରୁ 7ଟା 2, ପ୍ରାତଃ 7ଟା 48ରୁ 10ଟା 5, ମାହେନ୍ଦ୍ରବେଳା 9ଟା 4ରୁ 9ଟା 54। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 16ରୁ 7ଟା 2, ପ୍ରାତଃ 7ଟା 48ରୁ 9ଟା 8 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର ଅହୋରାତ୍ର ଭୋଗ ହେଉଛନ୍ତି। ପାପଚନ୍ଦ୍ର, ରିକ୍ତା ତିଥି, ବୃଷ୍ଟିକରଣ, ବ୍ୟତିପାତ ହେତୁ ଆଜିର ଦିନରେ ଆମେ କୌଣସି ଶୁଭ କାର୍ଯ୍ୟ କରିବାନି। କେବଳ ଶିବଜୀଙ୍କର କୃପାଭିକ୍ଷା ହିଁ ଆଜିର ଦିନରେ ସାର ହେବ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ଦିବା 9ଟା 13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର ଏବଂ ନକ୍ଷତ୍ର ରହିବେ ଶ୍ରବଣ। ଆଜି ଏକ ବିଶେଷ ଯୋଗ, ମୀନ ରାଶିରେ ଶୁକ୍ର ଏବଂ ମକର ରାଶିରେ ଶନିଙ୍କର ଅବସ୍ଥାନ ଏକ ବଢ଼ିଆ ଯୋଗ ତିଆରି କରୁଛନ୍ତି, ଯେଉଁଥିପାଇଁ ଆଜି ଦିନଟିର ଆପଣ ଭରପୁର ଶିବ ଉପାସନା କରନ୍ତୁ, ନିଶ୍ଚିତ ଭାବରେ କୃପାପ୍ରାପ୍ତ ହେବେ। ମେଷରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, ଦ ଚାରିୟଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କାହାର ଆଧିପତ୍ୟରେ ଆପଣ ଆଜି ନିଜକୁ ମୁକୁଳେଇ ପାରିବେନି। କେହି ଆପଣଙ୍କୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିପାରେ। ନିଜ ମନ ଆଉ ବିବେକ ଭିତରେ ଆଜି ଆପଣଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିପାରେ। ଆବଶ୍ୟକତା ଥିବା କାର୍ଯ୍ୟ ହୁଏତ କାହାର ପ୍ରରୋଚନାରେ କିମ୍ବା କାହାର ପ୍ରେସରରେ ଆପଣ ନ କରିପାରନ୍ତି। ଆଜି କର୍ମକ୍ଷେତ୍ରରେ ସାମୟିକ ସମୟ ପାଇଁ କିଛି ବିବାଦର କଥା ଦେଖାଯାଉଛନ୍ତି, କିନ୍ତୁ ଆଜି ଧାର୍ମିକତା ଆପଣଙ୍କ ଭିତରେ ମଧ୍ୟ ଦେଖାଦେବ। ଆର୍ଥିକ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଆଜିର ପ୍ରତିକାର ସ୍ୱରୂପ ଆପଣ ଓମ୍ ଭବାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ ଏବଂ ଆଜିର ଦିନରେ ଆପଣ ଏହି ଚ୍ୟାନେଲରେ ଆସୁଥିବା ଶିବରାତ୍ରି ସମ୍ପର୍କିତ ବିଶେଷ ଭିଡ଼ିଓ ନିଶ୍ଚୟ ଭାବରେ ଦେଖନ୍ତୁ। ବୃଷ ରାଶି, ଡେଥ୍ କାର୍ଡ଼, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କୁ ସମ୍ପର୍କର ବାଧା ମୋଟେ ଲାଗିବନି। ସମ୍ପର୍କର ଭାବ ବିନିମୟ ଭିତରେ ଆପଣଙ୍କର ଦିନଚର୍ଯ୍ୟା ଅତିବାହିତ ହେବ। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଶତ୍ରୁମାନଙ୍କୁ ମିତ୍ର କରିବେ। କାହାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଡେଥ୍ କାର୍ଡ଼ ଆସୁଛନ୍ତି, ଯାହା ଖରାପ ଇଣ୍ଡିକେସନ୍ ଦେଲେ ମଧ୍ୟ ଶୁକ୍ରଙ୍କର ସ୍ଥିତି, ଉଚ୍ଚ ରାଶିରେ ସ୍ଥିତି ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଭଗବାନଙ୍କ କୃପାପ୍ରାପ୍ତ ପାଇଁ, ଶିବଜୀଙ୍କର କୃପାପ୍ରାପ୍ତ ପାଇଁ ଓମ୍ ସର୍ବଭୂତ ହରାୟ ନମଃ ଭଗବାନ ଶିବଙ୍କର ଦିବ୍ୟ ମନ୍ତ୍ରକୁ ଆଜି ନିଶ୍ଚୟ ଭାବରେ 108 ଥର ଆପଣ ଜପ କରନ୍ତୁ ଏବଂ ଏହି ଚ୍ୟାନେଲରେ ଆସୁଥିବା ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓକୁ ଆପଣ ଆଜି ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ତାର ଉପଯୋଗ ମଧ୍ୟ ନିଶ୍ଚୟ ଭାବରେ କରନ୍ତୁ। ଏବେ ମିଥୁନ ରାଶିର କଥା। ଟୁ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି ଏବଂ ଦ ୱାର୍ଲଡ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଭ୍ରମଣ ସୁଖ ଆପଣଙ୍କ ପାଖରେ ରହିଛନ୍ତି। ବିଭିନ୍ନ ଶିବ ମନ୍ଦିରର ବୁଲିବାରେ ଆପଣଙ୍କର ଆଜି ସମୟର ଅତିବାହିତ ହେବ। ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ଆଜି ସମୟର ଅତିବାହିତ ହେବ। ଆଜି କିଛି ଶୁଭ ଖବର ଆପଣ ପାଇବେ, କିନ୍ତୁ କୌଣସି ଏକ କାର୍ଯ୍ୟରେ ବାଲାନ୍ସ ମେଣ୍ଟେନ୍ କରିବାକୁ ଆପଣ ଯେତେ ଚାହିଁଲେ ବି ନ କରିପାରନ୍ତି। ଆପଣ ମଝିରେ ହିଁ ଫସିଯାଇପାରନ୍ତି। ଆର୍ଥିକ ବିନିଯୋଗ କ୍ଷେତ୍ରରେ, ଆର୍ଥିକ ଉନ୍ନତି କ୍ଷେତ୍ରରେ ହୁଏତ ଆପଣଙ୍କୁ କିଛି ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିପାରେ। ଓମ୍ ମହାକର୍ମଣେ ନମଃ, ଶିବଜୀଙ୍କର ଏ ଦିବ୍ୟ ମନ୍ତ୍ରକୁ ନିଶ୍ଚୟ ଭାବରେ ଆଜି ଆପଣ ଜପ କରନ୍ତୁ ଏବଂ ଆଜିର ବିଶେଷ ଉପାୟ ସମ୍ପର୍କିତ ଏ ଚ୍ୟାନେଲରେ ଆସୁଥିବା ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ପୋଷ୍ଟ କରାହେଇଛନ୍ତି, ଆପଣ ନିଶ୍ଚୟ ଭାବରେ ତାକୁ ଆଜିର ଦିନରେ ଦେଖନ୍ତୁ। ଆଜିର ଦିନଟି ନିଶ୍ଚିତ ଭାବରେ ଆପଣଙ୍କର ଲଗ୍ନରେ ଥିବା ରାହୁଙ୍କର ପ୍ରଭାବକୁ ଦୂର କରିଦେବ, ଯଦି ଆପଣ ଓମ୍ ମହାକର୍ମଣେ ନମଃ ଏହି ମନ୍ତ୍ରକୁ 108 ଥର ଶିବରାତ୍ରି ଅବସରରେ ଜପ କରୁଛନ୍ତି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବାକୁ ଅନେଇ ବସିଛନ୍ତି, ଆପଣ କାହିଁ ନିଜକୁ ମନ ମାରି ବସିଛନ୍ତି? ଅନ୍ୟମାନଙ୍କୁ କାହିଁ ଆପଣ ଅଣଦେଖା କରୁଛନ୍ତି? ଆଜି ସମ୍ପର୍କମାନେ ଆପଣଙ୍କୁ କୋଳାଗ୍ରତ କରିବାକୁ ନିଶ୍ଚୟ ଭାବରେ ଆସିବେ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଥିଲେ, ସେମାନେ ଆପଣଙ୍କୁ ନିଶ୍ଚୟ ଭାବରେ ଆପଣଙ୍କ ସ୍ୱରୂପକୁ ବୁଝିପାରିବେ ଏବଂ ଆପଣଙ୍କୁ କୋଳେଇ ନେବେ। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଚତୁର୍ଦିଗରେ ଆପଣଙ୍କ ପାଇଁ ଆଶା ଏବଂ ଅନୁରାଗର ବାସନା ଛୁଟି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ପ୍ରାପ୍ତି ହେବ, କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ଆଜି ଆପଣ ଶିବଜୀଙ୍କର ଦିବ୍ୟ ମନ୍ତ୍ର ଓମ୍ ଭୂତ ଭାବନାୟ ନମଃ, ଏହି ମନ୍ତ୍ରକୁ 108 ଥର ନିଶ୍ଚୟ ଜପ କରନ୍ତୁ, ଶିବଜୀଙ୍କର କୃପା ଲାଭ କରନ୍ତୁ। ବିଶେଷ ଉପାୟ ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାଯାଇଥିବା ଶିବରାତ୍ରି ସମ୍ପର୍କିତ ଏକ ଭିଡ଼ିଓ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ସର୍ଚ୍ଚ କରନ୍ତୁ ଏବଂ ତାକୁ ଯାହା ପ୍ରତିକାର କରାହେଇଛି, ତାକୁ ମଧ୍ୟ ଆପଣ ଆଜିର ଦିନରେ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ହେଲେ ମଧ୍ୟ ଆପଣାର ଲୋକମାନଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, ଯୁକ୍ତିତର୍କ, ଆର୍ଗୁମେଣ୍ଟର କଥା କୁହାଯାଇପାରେ। ଯେତେ ଦୂର ସମ୍ଭବ ଆଜି ନିଜକୁ ଚୁପ୍ ରଖନ୍ତୁ, ବାକ୍ସଂଯମ ଆଚରଣ କରନ୍ତୁ। ଇଏ ପ୍ରତିକାରଟି ଆପଣ ନିଶ୍ଚୟ କରନ୍ତୁ ଏବଂ ଆଜିର ଦିନରେ ଆପଣଙ୍କୁ କିଛି ଶୁଭ ଖବର ବି ମିଳିପାରେ। ଆପଣଙ୍କ ଲଢ଼େଇର ଅନ୍ତ ଘଟିପାରେ ଏବଂ ଯାହା ଇଚ୍ଛା କରୁଛନ୍ତି, ସେମିତି କିଛି ପ୍ରାପ୍ତିର ସୂଚନା ଆପଣଙ୍କୁ ଆଜିର ଦିନରେ ମିଳିପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ନିଶ୍ଚୟ ଭାବରେ ଭଗବାନ ଶିବଜୀଙ୍କର ଓମ୍ ମହାନବେ ନମଃ, ଓମ୍ ମହାନବେ ନମଃ ଏ ମନ୍ତ୍ରକୁ 108 ଥର ନିଶ୍ଚୟ ଭାବରେ ଶିବଜୀଙ୍କ ପାଇଁ ଜପ କରନ୍ତୁ ଏବଂ କୃପା ଲାଭ କରନ୍ତୁ। ବିଶେଷ ଉପାୟ ପାଇଁ ଆଜିର ଦିନରେ ପୋଷ୍ଟ କରାହେଇଥିବା ଏକ ବିଶେଷ ଭିଡ଼ିଓ, ଶିବରାତ୍ରି ସମ୍ପର୍କିତ ବିଶେଷ ଭିଡ଼ିଓ ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ। ସିଂହରାଶିର ବ୍ୟକ୍ତିମାନେ ଆପଣ ଶିବଜୀଙ୍କର କୃପା ଆଜିର ଦିନ ନିଶ୍ଚୟ ଭାବରେ ଲାଭ କରନ୍ତୁ ଶିବରାତ୍ରି ଅବସରରେ। କନ୍ୟା ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର ସୂତ୍ରର ଦିନ। ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଥିବା ସମୟରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ, ଶୁଭ ଖବର କିଛି ଆଣିଦେବ। ନ ହୋଇପାରୁଥିବା କାମ ଆପଣଙ୍କର ଆଜିର ଦିନରେ ହେବା ପାଇଁ ସୂଚନା ମିଳିବ। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଉଛନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଧାର୍ମିକ ବାତାବରଣର କଥା ମଧ୍ୟ କୁହାଯାଇପାରେ। ସୌଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କ ପାଦ ସ୍ପର୍ଶ କରିବ। ବିଶେଷ ଉପଚାର ପାଇଁ, ଶିବଜୀଙ୍କର କୃପା ପାଇଁ ଓମ୍ ପ୍ରସାଦୟେ ନମଃ, ଓମ୍ ପ୍ରସାଦୟେ ନମଃ ଏ ଦିବ୍ୟ ମନ୍ତ୍ରକୁ ଆପଣ ନିଶ୍ଚିତ ଭାବରେ 108 ଥର ଶିବଜୀଙ୍କ କୃପାପ୍ରାପ୍ତ ପାଇଁ ଜପ କରନ୍ତୁ। ଏବଂ ଆଜିର ଦିନରେ ବିଶେଷ ଉପାୟ ପାଇଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାହେଇଥିବା ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ପୂଜାର୍ଚ୍ଚନା, ଧର୍ମାର୍ଚ୍ଚନା ଏବଂ ଭ୍ରମଣରେ ନିଶ୍ଚିତ ଭାବରେ ବିତିବ। ତୁଳା ରାଶି, ଦ ହିରୋଫାଣ୍ଟ ଆସୁଛନ୍ତି ଏବଂ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଶୁକ୍ରଙ୍କର ଅବସ୍ଥିତି, ଶନିଙ୍କର ଅବସ୍ଥିତି ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବ। ଶିବରାତ୍ରି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସ୍ ଏବଂ ଦ ହିରୋଫାଣ୍ଟର ପ୍ରଭାବ ନିଶ୍ଚିତ ଭାବରେ ଆପଣ ପାଉଛନ୍ତି। ଆପଣଙ୍କ କଥା ଅନ୍ୟମାନେ ନିଶ୍ଚୟ ଭାବରେ ଶୁଣିବେ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନର ଉତ୍ତର ଆପଣ ପାଉନଥିଲେ, ସେ ଉତ୍ତର ଆପଣ ଆଜିର ଦିନ ନିଶ୍ଚୟ ପାଇପାରନ୍ତି। ଭ୍ରମଣ ସୁଖ ରହିଛନ୍ତି। ଶତ୍ରୁମାନଙ୍କୁ ଜୟଲାଭ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଖବର ଅପେକ୍ଷା କରିଛନ୍ତି। ପାରିବାରିକ ଜୀବନରେ ହସ, ଖୁସି, ଉଲ୍ଲାସ, ଆନନ୍ଦର ବାତାବରଣ ନିଶ୍ଚିତ ଭାବରେ ଦେଖାଯିବ। ଶିବଜୀଙ୍କର କୃପାପ୍ରାପ୍ତ ପାଇଁ ଓମ୍ ଗୋଚରାୟ ନମଃ ଏ ଦିବ୍ୟ ମନ୍ତ୍ରକୁ ନିଶ୍ଚୟ ଭାବରେ ଆଜିର ଦିନରେ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବଂ ବିଶେଷ କୃପା ପାଇଁ ଶିବଜୀଙ୍କର ଆଜିର ଦିନରେ ପୋଷ୍ଟ କରାଯାଇଥିବା ଏକ ବିଶେଷ ଭିଡ଼ିଓ, ଜାଗର ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ନିଶ୍ଚୟ ଭାବରେ ଆପଣ ଦେଖନ୍ତୁ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ଟେମ୍ପରାନ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। Temperance card, Four of Swords card. ଆଜି ଆପଣ ମଧ୍ୟସ୍ଥି ସାଜିପାରନ୍ତି କାହାର ଲାଗିଥିବା ଝଗଡ଼ାର ଅନ୍ତ କରିବା ପାଇଁ, କାହାକୁ ସାହାଯ୍ୟ କରିବା ପାଇଁ, କାହାକୁ ସମୃଦ୍ଧି କରାଇବା ପାଇଁ ଏବଂ କାହାକୁ ସୁଖ ପ୍ରଦାନ କରିବା ପାଇଁ। କିଏ ଅସୁବିଧାରେ ପଡ଼ିଛି, ଆପଣ ଯାଇ ଆପଣ ଚାହେଁ ସାହାଯ୍ୟ ତାକୁ ଦେବାକୁ ଚାହିଁବେ। ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ସାମାନ୍ୟ କନଫ୍ଲିକ୍ଟର କଥା ମଧ୍ୟ କୁହାଯାଇପାରେ। Past is past. ଅତୀତକୁ ଆମେ ପରିବର୍ତ୍ତନ କରିପାରିବାନି, କିନ୍ତୁ ଅତୀତର କଥାକୁ ନେଇ ଆଜି ଆପଣ ଆଜିର ଦିନରେ ମୋଟେ ବି ଦୁଃଖୀ ହୁଅନ୍ତୁ ନାହିଁ। ଏ ଦୁଃଖର ଅନ୍ତ ହେବା ଦରକାର। ଶିବଜୀଙ୍କର କୃପାପ୍ରାପ୍ତ ପାଇଁ ଆପଣ ନିଶ୍ଚୟ ଭାବରେ ଆଜି ଓମ୍ ଜଟିନେ ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବିଶେଷ ପ୍ରତିକାର ପାଇଁ ଆଜିର ଦିନରେ ୟୁଟ୍ୟୁବ୍ ଚ୍ୟାନେଲରେ ଜାଗର ସମ୍ପର୍କିତ, ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ପୋଷ୍ଟ କରାଯାଇଛି, ନିଶ୍ଚୟ ଦେଖନ୍ତୁ। ଆସ୍ ଅଫ୍ ୱାନ୍ସ ଆସୁଛନ୍ତି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଧନୁରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ବଢ଼ିଆ court card, Ace of Wands, Ten of Pentacles, ଗୋଟେ ମେଜର କାର୍ଡ଼ ମଧ୍ୟ ଆସୁଛନ୍ତି, ଯାହା ଆପଣଙ୍କ ପାଇଁ ସକଳ ପ୍ରାପ୍ତିର କଥା କହେ। ଅନେକ ଦିନର ଇଚ୍ଛା ଯେମିତି ପୂରଣ ହେବାକୁ ଯାଉଛି, ଅନେକ ଦିନର ସ୍ୱପ୍ନ ଯେମିତି ଆପଣଙ୍କର ବାସ୍ତବତାର ରୂପ ନେବାକୁ ଯାଉଛି, ଯେମିତି ଆପଣ ଯାହାକୁ ଖୋଜୁଥିଲେ ସେମିତି କିଛି ସମ୍ପର୍କ ଆପଣଙ୍କର ନିକଟତର ହେଉଛନ୍ତି। ଆଜି ପ୍ରତିଟି ଇଚ୍ଛା, ପ୍ରତିଟି ଚିନ୍ତା, ପ୍ରତିଟି ସ୍ୱପ୍ନ ଆପଣଙ୍କର ସାକାର ରୂପ ନେବ। ଶିବଜୀଙ୍କର ବିଶେଷ କୃପା ପାଇଁ ଆପଣ ଓମ୍ ଧ୍ରୁବାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଶିବଜୀଙ୍କର ବିଶେଷ କୃପା ପ୍ରାପ୍ତ ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାହେଇଥିବା ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ, ଅନେକ ଦିନର ଦୁଃଖ ପରେ ଏ ସୁଖର କଥା ଆଜିର ଦିନରେ ଆମେ କୁହାଯାଇପାରେ। ମକର ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି, ଦୁଇଟି ଯାକ ଫାୟାର ରିଲେଟେଡ୍ କାର୍ଡ଼। ଗୋଟିଏ ପଟେ ଆପଣ କାହାକୁ କିଛି ନ ପଚାରି ନିଜେ ନିଜର କାମକୁ ଶେଷ କରିବାକୁ ଚାହୁଁଛନ୍ତି। ଗୋଟେ କାମର ବୋଝ, ଗୋଟେ କାମର ପ୍ରେସରର କଥା କୁହାଯାଇପାରେ। ଅନ୍ୟମାନେ ଆପଣଙ୍କୁ ହାତ ଛାଡ଼ି ଚାଲି ଯାଉଛନ୍ତି, ଏମିତି ଗୋଟେ ସ୍କିନ୍ ଦେଖାଯାଉଥିଲା ବେଳେ ଅନ୍ୟପଟେ ସମାନ୍ତରାଳ ସ୍ଥିତିରେ ଆପଣ ପ୍ରତିଟି ଲକ୍ଷ୍ୟ ପୂରଣ କରିବା ଦିଗରେ ଅଗ୍ରସର ହେଉଛନ୍ତି। ଯଦି ବା ଶନି ଆପଣଙ୍କ ରାଶିରେ ଅଛନ୍ତି, ଆଜିର ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିର ଦିନ ଏବଂ ଆଜିର ଦିନରେ କିଛି କାର୍ଯ୍ୟ କରିବାର ଝୁଙ୍କ, କିଛି ଯୋଜନା ଆପଣଙ୍କର ନିଶ୍ଚୟ ଭାବରେ ସଫଳ ହେବ। ଓମ୍ ମହାକର୍ମଣେ ନମଃ ଶିବଜୀଙ୍କର ଏ ଦିବ୍ୟ ମନ୍ତ୍ରକୁ ଆପଣ ନିଶ୍ଚୟ ଭାବରେ ଆଜି 108 ଥର ଜପ କରନ୍ତୁ। ବିଶେଷ କୃପା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାହେଇଥିବା ଏକ ବିଶେଷ ଭିଡ଼ିଓ, ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ ଏବଂ ଯେଉଁ ଯେଉଁ ପ୍ରତିକାର ସେଥିରେ କୁହାଯାଇଛି ତାକୁ ନିଶ୍ଚୟ ଭାବରେ ଆପଣ କରନ୍ତୁ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ବଢ଼ିଆ ଯୋଗ ରହିଛନ୍ତି। ଶିବଜୀଙ୍କର ଉପାସନା ଆପଣ ନିଶ୍ଚୟ କରନ୍ତୁ, ଶିବ ଦର୍ଶନ କରନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି, ଦ ଷ୍ଟାର ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ପୂର୍ବ ସ୍ମୃତିକୁ ମନେ ପକାଇଦେବ। ଆପଣ ଅତୀତକୁ ଫେରିଯିବେ, ଅତୀତ ଆପଣଙ୍କୁ ବେଶୀ ସ୍ମୃତିଚାରଣ କରିବ। ଆପଣ କୌଣସି ଇପ୍ସିତ ସମ୍ପର୍କର ନିକଟତର ହେଉଛନ୍ତି, ଖୋଜୁଥିବା ସମ୍ପର୍କକୁ ଆପଣ ପାଖରେ ପାଉଛନ୍ତି, ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ି ନେଉଛନ୍ତି। ଦ ଷ୍ଟାର, ଆପଣ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ଅର୍ଥାତ୍ ନିଜ ଭିତରେ କୋହକୁ, ଦୁଃଖକୁ ଲୁଚେଇ ଧରି ଅନ୍ୟ ପାଖରେ ସୁଖ ବାଣ୍ଟୁଛନ୍ତି। ଆଜିର ଦିନଟି ସମ୍ପର୍କମାନଙ୍କୁ ନେଇ ଏକ ସୁନ୍ଦର ସମ୍ପର୍କ ଯୋଡ଼ିବାର ଦିନ। ଶିବଜୀଙ୍କର ବିଶେଷ କୃପା ପାଇଁ ଓମ୍ ମହାକାଳାୟ ନମଃ ଏ ଦିବ୍ୟ ମନ୍ତ୍ରକୁ 108 ଥର ନିଶ୍ଚୟ ଜପ କରନ୍ତୁ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରାହେଇଥିବା ଏକ ବିଶେଷ ଭିଡ଼ିଓ, ଶିବରାତ୍ରି ସମ୍ପର୍କିତ ଏକ ବିଶେଷ ଭିଡ଼ିଓକୁ ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ, କହିଥିବା ପ୍ରତିକାରକୁ ନିଶ୍ଚୟ ଭାବରେ କରନ୍ତୁ। ଏବେ ମୀନରାଶିର କଥା। ଦ ସନ୍ ଆସୁଛନ୍ତି, ଦ ମୁନ୍ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ମୀନରାଶିର ବ୍ୟକ୍ତିମାନେ, ଦ ସନ୍, ଦ ମୁନ୍ ଦୁଇଟି ଯାକ, ଗୋଟେ ପଟେ ସ୍ୱପ୍ନ, ଗୋଟେ ପଟେ ବାସ୍ତବତା। ଗୋଟିଏ ପଟେ ଆପଣ ନୂଆ ଜୀବନର ମୋହ ଦେଖୁଥିଲା ବେଳେ ଆଉ ଗୋଟେ ପଟେ ଆପଣ ଅଳସୁଆମି କରୁଛନ୍ତି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ବାସ୍ତବତା ଏସବୁକୁ ନେଇକି ଆସିବ। ଦ ସନ୍ ଆପଣଙ୍କ ପାଇଁ ନୂତନ ସକାଳର ଆରମ୍ଭ କରୁଥିଲା ବେଳେ ଦ ମୁନ୍ କିଛି ଅସମାପ୍ତ ସ୍ୱପ୍ନର ନିଶା, କିଛି ଅସମାପ୍ତ ସ୍ୱପ୍ନର ଝୁଙ୍କ ଆପଣଙ୍କ ଭିତରେ ନିଶ୍ଚୟ ଭାବରେ ଆଣିବ। ଗୋଟିଏ ପଟେ ଅନ୍ଧାର, ଗୋଟିଏ ପଟେ ଆଲୋକ। ଗୋଟିଏ ପଟେ ଆପଣଙ୍କର କୀର୍ତ୍ତିମାନର କଥା କହୁଥିଲା ବେଳେ ଆଉ ଗୋଟିଏ ପଟେ ଆପଣଙ୍କର ଅଳସୁଆମି ଆପଣଙ୍କୁ ପଛକୁ ଠେଲି ଦେଇପାରେ। ଆପଣ ପ୍ରତିଟି ସମୟକୁ ନିଜ ଅକ୍ତିଆର କରନ୍ତୁ।
ଯାହା ଭାବୁଛନ୍ତି ତାକୁ ହଠାତ୍ ହିଁ ଆପଣ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଭାବରେ ଆପଣଙ୍କ ପାଇଁ ସୌଭାଗ୍ୟ ସୁଯୋଗ ଈଶ୍ୱର ଅପେକ୍ଷା କରି ବସେଇଛନ୍ତି ବା ଆପଣଙ୍କ ପାଇଁ ଅପେକ୍ଷା କରିଛନ୍ତି। ବିଶେଷ ପ୍ରତିକାର ସ୍ୱରୂପ ଆପଣ ଆଜି ଓମ୍ ତପସ୍ୱିନେ ନମଃ, ଓମ୍ ତପସ୍ୱିନେ ନମଃ ଏ ଦିବ୍ୟ ମନ୍ତ୍ରକୁ 108 ଥର ନିଶ୍ଚୟ ଭାବରେ ଆଜିର ଦିନରେ ଜପ କରନ୍ତୁ। ମୁଁ ତ କହିସାରିଛି ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ ଶୁଭ ମନ୍ତ୍ର। ତେବେ ଆଜିର ବିଶେଷ ଉପାୟରେ ଏହା ହେଉ, ଯେଉଁ କଥା ଶିବଜୀଙ୍କୁ ଆମେ ଅର୍ପଣ ବର୍ଷ ସାରା କରେନି, ଧଳା ଗଇସ ଏବଂ କେତକୀ ପୁଷ୍ପକୁ ଆଜିର ଦିନରେ ଆପଣ ଶିବଜୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ପରିଶେଷରେ ଏଇ କଥା ହିଁ କହିବି ମୁଁ ଆପଣମାନଙ୍କୁ ଯେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ବିଶେଷ ଭିଡ଼ିଓ ପୋଷ୍ଟ କରାହେଉଛି, ଯାହା ଶିବରାତ୍ରି କ'ଣ ଆଉ କାହିଁକି ଏବଂ କ'ଣ କରିବା ଦରକାର ଆଜିର ଦିନରେ। ନିଶ୍ଚୟ ଭାବରେ ଦେଖନ୍ତୁ ଏବଂ ସେ ପ୍ରତିକାରକୁ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଭଲ ପାଇବା ଅଛି, ତେବେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଶିବରାତ୍ରିର ଅନେକ ଅନେକ ଅଭିନନ୍ଦନ ସହ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ନମସ୍କାର।